ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି ଦେଖାଉଛି। ତ ସେ ହେଲା କୋବି ପକୋଡ଼ା। ଫୁଲକୋବିର ପକୋଡ଼ା ମୁଁ କରିବି। ମୁଁ କେଉଁ ପ୍ରୋସେସ୍ରେ କରୁଛି ଚାଲନ୍ତୁ ଦେଖିବେ, ତା ସହିତ ଗ୍ରୀନ୍ ଚଟଣି। ଚାଲନ୍ତୁ, ମୁଁ ଏଇଟା ବହୁତ ଇଜି ପ୍ରୋସେସ୍ରେ କରିବି କୋବି ପକୋଡ଼ା, ମାନେ କିଛି ବହୁତ କମ୍ ଟାଇମ୍। ଦେଖନ୍ତୁ, କୋବିଟା ମୁଁ ନେଇଯାଇଛି ଆଗ, ପୁରା ଫ୍ରେଶ୍ ଅଛି କୋବିଟା। ତାକୁ ଆଗ ପାଖୁଡ଼ା ପାଖୁଡ଼ା କରିନେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବାନ୍ଧି ହେଇକି ବି କୋବିଟା ରହିଛି। ଏଇ ଟାଇମ୍ରେ ଫୁଲକୋବିଟା ପୁରା ଆସେ ବଢ଼ିଆ। ତାକୁ ପାଖୁଡ଼ା ପାଖୁଡ଼ା କରିକି ତାପରେ କଟିଂ କରିଦେବା। ଦେଖନ୍ତୁ, ମୁଁ କୋବି ଗୁଡ଼ିକ ଏମିତି କାଟିକି ଧୋଇ ନେଲି। ମୁଁ ଟିକେ ବଡ଼ ବଡ଼ ପିସ୍ କରିଛି, ଦେଖିପାରୁଥିବେ। ସବୁ କାଟିକି ଧୋଇ ନେଲି କୋବି ଗୁଡ଼ିକ। ତାପରେ ମୁଁ କେମିତି କରୁଛି ଚାଲନ୍ତୁ ପ୍ରୋସେସ୍ଟି ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ଆ ଦେହରେ ଦେଖିପାରୁଥିବେ, ମାନେ ତା ଭିତରେ ବି ଲୁଣ ପାଇବନି, ଡାଇରେକ୍ଟ ଆମେ ଗୋଳେଇକି କଲେ। ତେଣୁ ଏଇଟା ମୁଁ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଟିକେ ଏମିତି କିଛି ସମୟ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିଦେଲା ପରେ ମୁଁ ତାପରେ ତା ବ୍ୟାଟରଟା ତିଆରି କରିବି। ଚାଲନ୍ତୁ କେଉଁଥିରେ କରୁଛି ଦେଖନ୍ତୁ। ମୁଁ ତା ଯେଉଁ ବ୍ୟାଟରଟା ତିଆରି କରିବି ତା ପାଇଁ ଏଇଠି କିଛି ମୁଁ ନେଇଛି ମଇଦା, ମଇଦା ଅଳ୍ପ ନେଇଛି। ଆଉ ଏଇଟା ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ ନେବା, କିଛି କର୍ଣ୍ଣଫ୍ଲୋର୍ ପକେଇବା, କର୍ଣ୍ଣଫ୍ଲୋର୍ କିଛି ପକେଇବା। ଦେଖିପାରୁଥିବେ ମୁଁ କର୍ଣ୍ଣଫ୍ଲୋର୍ ପକେଇଦେଲି। ଆଉ ତା ଦେହରେ କିଛି ବେସନ ପକେଇବା, ବେସନ ଅଳ୍ପ ପକେଇବା। ତା ଦେହରେ ଲଙ୍କାଗୁଣ୍ଡ, କିଛି ଲଙ୍କାଗୁଣ୍ଡ ପକେଇଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ହଳଦୀ ଗୁଣ୍ଡ, ଏଠି ମୁଁ ହଳଦୀ ଗୁଣ୍ଡ କିଛି ପକେଇଲି, ଅଳ୍ପ ପକେଇବା। ତାପରେ ମୁଁ ଏଇଟା ଟିକେ ଯେହେତୁ ସାଧାରେ କରୁଛି, ତା ଦେହରେ ବି କିଛି ପିଆଜ ରସୁଣ ପକାଉନି। ମୁଁ ଆ ଦେହରେ କିଛି ମାନେ ଗ୍ରାଇଣ୍ଡିଙ୍ଗ କରିକି ପକେଇବି ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ସେ ଯେଉଁ ବ୍ୟାଟରଟା ତିଆରି କରିବି ତା ଦେହରେ ଏଇଟା ମିକ୍ସ କଲେ ମାନେ ଟେଷ୍ଟ ପୁରା ମସ୍ତ ଲାଗିବ। ଚାଲନ୍ତୁ, ଏଠି ଦେଖିପାରୁଥିବେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଟିକେ ପକେଇଲେ ଭଲ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଆଉ ଆପଣ ଯଦି ରସୁଣ ପକାଇବାକୁ ଚାହିଁବେ ତାହେଲେ ରସୁଣ ପକାଇ କରିପାରିବେ। ମୁଁ ଏଇଟା ସାଧାରେ କରିଛି। ଏଇଟା ପକେଇକି ତାକୁ ଆମେ ମିକ୍ସ କରିବା। ଦେଖିପାରୁଥିବେ ଏମିତି ପାଣି ଦେଇକି ତାକୁ ଗୋଳେଇଲେ, ଆଉ ଟିକେ ପାଣି ଦିଆହେବ। ବ୍ୟାଟରଟା ଟିକେ ପତଳା କଲେ କୋବିଟା ବୁଡ଼ିବ ନା, ଭଲ ଲାଗିବ ଟିକେ। ଦେଖନ୍ତୁ ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। କୋବି ଗୁଡ଼ାକ ବି ନରମ ହେଇଗଲାଣି, ମାନେ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି। ତାପରେ ଏଠି ତେଲ ବସେଇ ଦେଇଛି, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ୟାପରେ ନେକ୍ସଟ ପ୍ରୋସେସ୍ ହେଲା ଛାଣିବା, ପକୋଡ଼ା ଛାଣିବା। ଚାଲନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି। ତାପରେ ଆମେ ଯେଉଁ କୋବି ଗୁଡ଼ିକ କାଟିକି ରଖିଥିଲେ ତାକୁ ଏମିତି ବୁଡ଼େଇବା, ଏଇ ଟାଇପ୍ର ଛାଣିବା। ଦେଖିପାରୁଥିବେ କେମିତି ଛଣା ହେଉଛି। ଏବେ ପୁରା ବଢ଼ିଆ ବଢ଼ିଆ କୋବି ଆସୁଛି, ମାନେ ପୋକ ନାହିଁ, ଆରାମସେ ଖାଇପାରିବେ। ଟିକେ ପୋକ ଥିଲେ ବାଛିବାକୁ ମାନେ ଭଲ ଲାଗିବନି କରିବାକୁ, କୋବିରେ ପୋକ ଥିଲେ। ଏଇଟା କଲର୍ ଦେଲେ ଭଲ ଲାଗିବ, କିନ୍ତୁ ଆମେ କଲର୍ ପକାଉନୁ, କାରଣ ଏ କଲର୍ଟା ବହୁତ ଖରାପ ଦେହ ପାଇଁ, ଛୁଆ ବି ଖାଉଛି। ତ ଚାଲନ୍ତୁ ଏମିତି ସବୁ ଗୁଡ଼ିକ ଛାଣି ନେବା। ପୁରା ଫ୍ରେଶ୍ କୋବି। ଆଉ ଏମିତି କରିକି ପକୋଡ଼ା କଲେ ଏଇଟା ଟିକେ ୟେଲୋ ୟେଲୋ ଦେଖାଯିବ, କାରଣ ମୁଁ କଲର୍ ପକେଇନି। ପାଟିକି ଟେଷ୍ଟ ଲାଗିବା ଦରକାର। ଦେଖନ୍ତୁ ହେଇଗଲାଣି ଆମର। ତାପରେ ଆକୁ ଏଗୁଡ଼ିକ ସବୁ ଛାଣି ନେବା। ପରଫେକ୍ଟ ପୁରା ହେଇଯାଇଛି, ବ୍ୟାଟରଟା ବି ପୁରା ପରଫେକ୍ଟ ତିଆରି ହେଇଛି, ମାନେ ବେଶୀ ପାଣି ନେଇନି କି ବେଶୀ ବହଳା ହେଇନି। ଏଗୁଡ଼ିକ ଏମିତି ଭଲ ଭାବରେ ଛାଣି ନେବା, ତେଲ ଗୁଡ଼ାକ ଭଲ ଭାବରେ ଛାଣିଦେବା। ତାପରେ ଗୋଟେ ପେପର ପକେଇକି ରଖିଲେ ଏଇଟା ଟିକେ ପେପରଟା ତେଲଟା ଟାଣି ନେବ, ଆଉ ଯାହା ତେଲ ଦେବି। ଏମିତି ସବୁ ଗୁଡ଼ିକ ଛାଣି ନେବା। ଚାଲନ୍ତୁ, ଦେଖିପାରୁଥିବେ, ଏମିତି ସବୁଗୁଡ଼ିକ ମୁଁ ଛାଣିଦେଲି। କେତେ ସୁନ୍ଦର ଦେଖାଯାଉଛି, ମସ୍ତ ହେଇଛି। ଦେଖିପାରୁଥିବେ, ପୁରା ପକୋଡ଼ା, ମାନେ ଚିକେନ୍ ପକୋଡ଼ା ଏମିତି ହୁଏ ନା, ତ ଆମର ଏଇଟା ମାନେ ଦେଶୀ ପକୋଡ଼ା, ଦେଶୀ କୋବି। ଚାଲନ୍ତୁ, ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇଟା ପକୋଡ଼ା, କୋବି ପକୋଡ଼ା। ଆଉ ଏଇଟା ମୁଁ ସେ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଚଟଣିଟା, ଯେଉଁ ଆମର ବ୍ୟାଟରରେ ମିଶାଇଥିଲି, ସେଇଟା ତା ସାଙ୍ଗରେ ଦେଖିପାରୁଥିବେ, ତା ସାଙ୍ଗରେ କିଛି ଲୁଣ ମିଶାଇଦେଲି। ଆ ଦେହରେ ଟିକେ ପୁଦିନା ପତ୍ର ପଡ଼ିଥାନ୍ତା, ପୁଦିନା ପତ୍ର ପକେଇଥିଲେ ବଢ଼ିଆ ଲାଗିଥାନ୍ତା, ନଥିଲା ପୁଦିନା ପତ୍ର। ଆଉ କିଛି ଲେମ୍ବୁ ଚିପୁଡ଼ି ନେବା, ଫାଳେ ଲେମ୍ବୁ ଆ ଦେହରେ ଚିପୁଡ଼ି ଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗୋଳେଇଦେବା ଲେମ୍ବୁ ଚିପୁଡ଼ିକି। ଆମର ପ୍ରସ୍ତୁତ ହେଇଗଲା କୋବି ପକୋଡ଼ା, ତା ସହିତ ଗ୍ରୀନ୍ ଚଟଣି। ଚାଲନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏଇ ପ୍ରୋସେସ୍ରେ କରନ୍ତୁ, ମସ୍ତ ଲାଗିବ। ଗୋଟେ ତ ମୁଁ ନିଶ୍ଚିନ୍ତ ଖାଇକି ଦେଖିବି କେମିତି ଲାଗୁଛି। ଓ ଚଟଣି ସହିତ ଲଗେଇକି ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। Bye bye, love you all, tata, Jay Jagannath.